ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଚାଲନ୍ତୁ, ଆଜି ଗୋଟେ ସୁନ୍ଦର କାହାଣୀ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ସାଙ୍ଗମାନେ, ସବୁବେଳେ ଆପଣମାନେ ଭାବନ୍ତି କିଛି ବି ପ୍ରୋବ୍ଲେମ୍ ଆସିଲେ କି ଭଗବାନ ଆମକୁ ସପୋର୍ଟ କରୁନାହାନ୍ତି, କି ଅନ୍ୟକୁ ଦେଖି ଆମେ ସବୁବେଳେ ଭାବୁ ସିଏ ଭଲରେ ଅଛି, ଈଶ୍ୱର ତାକୁ ସବୁବେଳେ ଚାହିଁଛନ୍ତି, ଆମକୁ ଚାହିଁନାହାନ୍ତି। ଏଇଟା ଭୁଲ। ଈଶ୍ୱର ସବୁବେଳେ ଆମ ପଛରେ ଥାନ୍ତି। ଈଶ୍ୱର ଯେତେବେଳେ ଆମକୁ କିଛି ନା କିଛି କଷ୍ଟ ଦେଇଥାନ୍ତି, ତା ପଛରେ ହିଁ ସେ ଥାନ୍ତି ସମାଧାନ କରିବା ପାଇଁ। ନାହିଁ ତ ଆମେ ବି କିଏ? ଆମର ଏତେ କଷ୍ଟ ଯେତେବେଳେ ଆସେ, ତାର ସମାଧାନ ଆମେ କେମିତି କରନ୍ତେ? ତାରି ଉପରେ ଗୋଟେ ସୁନ୍ଦର କାହାଣୀ। ଚାଲନ୍ତୁ, ଡେରି କରିବାନି, ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଗୋଟେ ଗାଁରେ ଜଣେ ସ୍ତ୍ରୀ ଲୋକ ରହୁଥାନ୍ତି। ତାଙ୍କର ଗୋଟେ ଛୋଟ ଛୁଆଟିଏ ଥାଏ। ତାଙ୍କ ହଜବ୍ୟାଣ୍ଡଙ୍କର ଗୋଟେ ଗ୍ରସରୀ ଦୋକାନ। ତେଣୁ ସେ ତାଙ୍କ ପୁଅ ଆଉ ସ୍ୱାମୀକୁ ନେଇ ତାଙ୍କର ଗୋଟେ ସୁନ୍ଦର ସଂସାର ଥାଏ। ସେ ପ୍ରତିବର୍ଷ କ'ଣ କରନ୍ତି, ପିଲାର ଯେତେବେଳେ ଛୁଟି ପଡ଼େ, ତାଙ୍କ ବାପ ଘରକୁ ବୁଲିବା ପାଇଁ ଯାଆନ୍ତି। ତ ଏମିତି ବର୍ଷ ବର୍ଷ ଧରି 10 ବର୍ଷ କଟିଗଲା। ପିଲାଟି ଭାରି ଖୁସିରେ ମାମୁଁ ଘରକୁ ବର୍ଷରେ ଥରେ ଯାଏ, ସେଇ ଦିନକୁ ଚାହିଁଥାଏ। ସେ ବର୍ଷ ବାହାରି ପଡ଼ିଲା ତରବର ହେଇକି ଛୁଟିରେ, "ମମି, ଚାଲ ଯିବା ମାମୁଁ ଘରକୁ।" ତ ଇଏ ମନା କଲେ, କାହିଁକିନା ସେ ବର୍ଷ ତାଙ୍କ ସ୍ୱାମୀଙ୍କର ମାନେ ସେ ଯେଉଁ ଦୋକାନରେ ବହୁତ ଲସ୍ ହେଇଯାଇଥାଏ। ତେଣୁ ତାଙ୍କୁ ହିଁ ରହିବା ପାଇଁ ପଡ଼ୁଥାଏ, ସପୋର୍ଟ କରୁଥାନ୍ତି ସ୍ୱାମୀକି। କହିଲେ, "ମୁଁ ଆଉ ଏ ବର୍ଷ ବାବା ଯାଇପାରିବିନି, ଆମେ ଏ ବର୍ଷ ମାମୁଁ ଘରକୁ ଯିବାନି।" ପିଲା ତ ଛୋଟ ପିଲା ନା, ଜିଦି କରି କାନ୍ଦିବାକୁ ଲାଗିଲା। କହିଲା, "ତୁମେ ନ ଯାଅ, କିନ୍ତୁ ମୁଁ ଯିବି।" ତ ସେଇଠୁ ସ୍ତ୍ରୀ ଲୋକ ଜଣକ କ'ଣ କଲେ, ତାଙ୍କ ଭାଇକୁ ଫୋନ୍ କରି କହିଲେ, "ତୁମେ ଆସି ଷ୍ଟେସନରେ ଥିବ, ମୁଁ ପୁଅକୁ ପଠାଉଛି।" ପୁଅକୁ ପଚାରିଲେ, "ତୁ ଏକୁଟିଆ ପଳେଇବୁ ନା?" ହଁ, କାହିଁକିନା ଅଧଘଣ୍ଟାର ରାସ୍ତା ଥାଏ ତାଙ୍କ ଘରଠାରୁ ତାଙ୍କ ବାପଘର। ତେଣୁ ଟ୍ରେନରେ ଟିକେଟ୍ କରି ପୁଅକୁ ପଠେଇଲେ। ତା ହାତରେ ଗୋଟେ ଚିଠିଟିଏ ଦେଲେ। କହିଲେ, "ଏ ଚିଠିଟି ଧରିକି ତୁ ଯିବୁ, ଯଦି କିଛି ତୋର ପ୍ରୋବ୍ଲେମ୍ ହୁଏ, ସେତେବେଳେ ଚିଠିଟି ଖୋଲିକି ତୁ ପଢ଼ିବୁ, ନାଇଁ ତ ଖୋଲିବୁନି, ଯାଇ ମାମୁଁ ପାଖରେ ପହଞ୍ଚିକି ମୋତେ ଜଣେଇବୁ।" ତାପରେ ପିଲାଟିର କନଫିଡେନ୍ସ ଲେବୁଲ୍ ବଢ଼ିଗଲା ଯେ ମୁଁ ଏକୁଟିଆ ଯାଉଛି ଟ୍ରେନରେ, ମାନେ ଖୁସିରେ ସେ ପୁରା ପାଗଳ ହେଇଗଲା। ରିଜର୍ଭେସନ୍ ଟିକେଟ୍ କରିକିରି ମା ବସେଇ ଦେଇଥାନ୍ତି ପିଲାଟିକି। ତାପରେ ପିଲାଟି ଯାଉଥାଏ। ଯେତେବେଳେ ଟ୍ରେନ୍ ଛାଡ଼ିଦେଲା, ଧୀରେ ଧୀରେ ପିଲାଟିର ମାନେ ଟିକେ ଡାଉନ୍ ହେଇଗଲା କନଫିଡେନ୍ସ, କାହିଁକିନା ସେ ଜାଣିଲା ଯେ ମୁଁ ମୋ ମାଆକୁ ଛାଡ଼ି ଏକୁଟିଆ ଯାଉଛି। ପୁଣି କିଛି ବାଟ ଗଲା, ଅନ୍ୟ ପ୍ୟାରେଣ୍ଟସ୍ମାନଙ୍କୁ ଦେଖିଲା, ସେମାନେ ପିଲାମାନେ ତାଙ୍କ ସାଙ୍ଗରେ ଖୁସିରେ ଯାଉଛନ୍ତି। ଆଉ ଟିକେ ଡାଉନ୍ ହେଇଗଲା, ଭୟ କରିଗଲା। ସେତେବେଳକୁ 15 ମିନିଟ୍ର ରାସ୍ତା କ୍ରସ୍ କରିଥାଏ, ଆଉ 15 ମିନିଟ୍ ଥାଏ। ତ ପିଲାଟି କ'ଣ କଲା? କହିଲା, "ମୋ ମମି ମୋତେ କହିଥିଲେ ଅସୁବିଧାରେ ପଡ଼ିଲେ ସେ ଚିଠିଟିକି ଖୋଲି ପଢ଼ିବୁ।" ଚିଠିଟି ଖୋଲି ଯେତେବେଳେ ଦେଖିଲା, ସେଥିରେ ଲେଖା ହେଇଛି, "ବାବାରେ, ତୁ ବ୍ୟସ୍ତ ହୁଅନା, ଆଗ ରିଜର୍ଭେସନ୍ ବଗିରେ ଆଉ ମାନେ ଜାଗା ନଥିଲା, ଯେଉଁ ପାଇଁ ମୁଁ ପଛ ବଗିରେ ଅଛି, ତୁ ଆରାମସେ ଚାଲ।" ପିଲାଟି ପୁଣି ଖୁସି ହେଇଗଲା, ପୁଣି ତା କନଫିଡେନ୍ସ ବଢ଼ିଗଲା। ତ ସେ ସେଇଠୁ ଖୁସିରେ ଖୁସିରେ ଯାଇ ଓହ୍ଲେଇଲା। ତା ମାମୁଁ ତାକୁ ଆସି ଧରିଲେ, କହିଲେ, "ଚାଲ ଘରକୁ ଯିବା ନା?" "ନାଇଁ ନାଇଁ, ଆମେ ଯିବାନି, ମମି ବା ପଛରେ ଆସୁଛନ୍ତି ପଛ ବଗିରେ।" ତା ମାମୁଁ କହିଲେ, "ମମି ପଛ ବଗିରେ ନାହାନ୍ତି ନା?" "ତାହେଲେ ମମି ମୋତେ କହିଲେ ମୁଁ ପଛ ବଗିରେ ଅଛି ନା?" "ମମି ତୋତେ ସାହସ ଦେଇଥିଲେ, କାହିଁକିନା ତୁ ଏକୁଟିଆ ଆସିଛୁ, ଡରିଯିବୁ ବୋଲି।" ତ ଏଇଠୁ ଆପଣମାନେ କ'ଣ ବୁଝିଲେ? ଏମିତି ଯେମିତି ମା' ମାନେ ପିଲାଙ୍କୁ ସାହସ ଦେଇଥାନ୍ତି, ଗାର୍ଡ଼ିଆନ୍ ମାନେ ସାହସ ଦେଇଥାନ୍ତି, ସେମିତି ଭଗବାନ ଆମକୁ ପ୍ରତ୍ୟେକ ମୁମେଣ୍ଟରେ ପଛରେ ଆମର ସେ ଥାନ୍ତି, ଆମକୁ ସେ ସପୋର୍ଟ କରନ୍ତି। ଆମେ କେଉଁଠି ଥକିଗଲେ, କେଉଁଠି ଆମର କିଛି ପ୍ରୋବ୍ଲେମ୍ ଆସିଲେ, ସମାଧାନ ସେ ହିଁ ନେଇକି ଆସିଛନ୍ତି।